ହିନ୍ଦୁ ନେତ୍ରୀ କେପି ଶଶିକଲାଙ୍କ ଗିରଫ ପ୍ରତିବାଦରେ ପରମ୍ପରାବାଦୀମାନେ କେରଳ ବନ୍ଦ ଡାକରା ଦେଇଛନ୍ତି। ଏହାଫଳରେ ସବରିମାଳାର ପ୍ରବେଶ ପଥ ନିଲକଲ, ପାମ୍ବା ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପରମ୍ପରାବାଦୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛନ୍ତି। ମନ୍ଦିରରେ ମହିଳାଙ୍କ ପ୍ରବେଶ ନେଇ କୌଣସି ଭେଦଭାବ ରହିବ ନାହିଁ। ସବୁ ବୟସ ବର୍ଗର ମହିଳା ମନ୍ଦିରରେ ପ୍ରବେଶ କରିପାରିବେ ଏବଂ ସେମାନେ କିପରି ସ୍ୱାମୀ ଆୟପ୍ପାଙ୍କ ଦର୍ଶନ କରିବେ ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ସେପ୍ଟେମ୍ବର 28ରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ଏହାପରେ ଅକ୍ଟୋବର 17ରେ 5 ଦିନ ପାଇଁ ମନ୍ଦିର ଖୋଲିଥିଲା। ସେତେବେଳେ ମହିଳାଙ୍କ ପ୍ରବେଶକୁ ବିରୋଧ କରି ଜୋରଦାର ଆନ୍ଦୋଳନ କରିଥିଲେ ପରମ୍ପରାବାଦୀ। ଏପରିକି ଆନ୍ଦୋଳନ ହିଂସାକାଣ୍ଡର ରୂପ ନେଇଥିଲା। ପରେ ପରେ ସିସିଟିଭି ଫୁଟେଜ ଆଧାରରେ ଶଶିକଲାଙ୍କ ସମେତ ଶହ ଶହ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା କେରଳ ପୋଲିସ। ସେପଟେ 2 ମାସର ପୂଜା ପାଇଁ କାଲିଠାରୁ ମନ୍ଦିର ଖୋଲାଯାଇଛି। ମହିଳାଙ୍କ ପ୍ରବେଶ ପାଇଁ ସରକାରୀ ସ୍ତରରେ ଉଦ୍ୟମ ହୋଇଥିଲେ ମଧ୍ୟ ପରମ୍ପରାବାଦୀ ଏହାକୁ ବିରୋଧ କରିଛନ୍ତି। ସମାଜସେବୀ ତୃପ୍ତି ଦେଶାଇ ମନ୍ଦିରରେ ପ୍ରବେଶ ଲାଗି ରାଜ୍ୟ ସରକାରଙ୍କୁ ଚିଠି ଲେଖିବା ସହ ଗତକାଲି ଆସି କୋଚି ବିମାନବନ୍ଦରରେ ପହଞ୍ଚିଥିଲେ। ହେଲେ ଏୟାରପୋର୍ଟ ବାହାରେ ପ୍ରବଳ ବିରୋଧ ଯୋଗୁଁ 10 ଘଣ୍ଟାର ରହଣି ପରେ ତୃପ୍ତି ପୁଣି ପୁନେ ଫେରିଯାଇଥିଲେ।